ସିନେମା ଦେଖନ୍ତି କେବେ କେବେ? ଜୋଜେ ମୁଭିଟା ଦେଖିଛନ୍ତି?
ଚଳଚ୍ଚିତ୍ର ଯାଯାବର 2.0 ମାର୍ଚ୍ଚ 15ରେ ଶୁଭ ମୁକ୍ତି। ଆଓନେକ୍ସ ପୂର୍ବ ଭାରତର ଲୋକପ୍ରିୟ ଓ ପ୍ରିମିୟମ ଓଟିଟି ପ୍ଲାଟଫର୍ମ ପ୍ରଯୋଜିତ ଓ ଜାଗରଣ ଚଳଚ୍ଚିତ୍ର ମହୋତ୍ସବ ପ୍ରଦର୍ଶିତ ଯାଯାବର 2.0 ମାର୍ଚ୍ଚ 15ରେ ସାରା ଓଡ଼ିଶାର ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ଏହି ଅବସରରେ ଭୁବନେଶ୍ୱର ସ୍ଥିତ ଏକ ତାରକା ହୋଟେଲରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆୟୋନେକ୍ସଟର ପ୍ରତିଷ୍ଠାତା କୌଶିକ ଦାସ ଚଳଚ୍ଚିତ୍ରର ଶୁଭମୁକ୍ତି ତାରିଖ ଘୋଷଣା କରିଥିଲେ। ଦୁଇ ଜଣ ଅପରିଚିତ ବ୍ୟକ୍ତି ଏକ ଅପ୍ରତ୍ୟାଶିତ ପରିସ୍ଥିତି ମଧ୍ୟରେ ଭେଟ ହୁଅନ୍ତି ଏବଂ ସେମାନଙ୍କର ଅପରାଧିକ ଅତୀତ ବିଷୟରେ ଦୁଇ ଜଣ ଦୁଇ ଜଣଙ୍କୁ କୁହନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଅପରାଧ ଦୁନିଆରେ ହଜିଯାଏ, ହେଲେ ଅନ୍ୟ ଜଣକ ଏଥିରୁ ମୁକ୍ତି ଖୋଜେ। ଜଣେ ଟ୍ୟାକ୍ସି ଡ୍ରାଇଭର ଏବଂ ପାର୍ଟ ଟାଇମ୍ କଣ୍ଟ୍ରାକ୍ଟ କିଲର ଜଗତର ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଏକ ଅଦ୍ଭୁତ ସଂଯୋଗ ଅଛି। ବିଶେଷ ଭାବରେ ଶ୍ରୀରାମ ପଣ୍ଡା ଓଡ଼ିଶାର ଲୋକପ୍ରିୟ ଅଭିନେତା, ଯିଏକି ପରେ ସନ୍ନ୍ୟାସୀ ଜୀବନ ଗ୍ରହଣ କରିଥିଲେ। ଜଗତ ସତ୍ୟବ୍ରତ ପାଇଁ ଗାଡ଼ି ଚଳାନ୍ତି। ନିଜର ଅତ୍ୟଧିକ ଦୋଷ ଅନୁଭବ କରି ଜଗତକୁ ନିଜର ଜୀବନଭର ସଞ୍ଜ ଦେଇ ତାକୁ ନିଜର ଜୀବନ ହରାଇବାକୁ ସତ୍ୟବ୍ରତ କୁହନ୍ତି। ଯେତେବେଳେ ଜଗତ ପାଇଁ ଟାଇମ୍ ବେଶ୍ୟା ବା ନୃତ୍ୟଶିଳ୍ପୀ ଓ ଗାୟିକା ମାନିନୀକୁ ଭେଟିଲା ପରେ ସବୁକିଛି ବଦଳିଯାଏ। ତେବେ ଆଗକୁ କ'ଣ ହେବ, ଏମିତି ଏକ ରହସ୍ୟରେ ଭରପୁର କାହାଣୀ ହେଉଛି ଯାଯାବର 2.0। କୌଶିକ ଦାସ ଏବଂ ରାମ ପଟ୍ଟନାୟକଙ୍କ ପ୍ରଯୋଜିତ ଯାଯାବର 2.0ର ବିଭିନ୍ନ ଭୂମିକାରେ ଅଛନ୍ତି ପ୍ରସଞ୍ଜିତ ମହାପାତ୍ର, ଦେବେଶ ରଞ୍ଜନ, ସୋନାଲି ଶର୍ମିଷ୍ଠା, ବି ଏମ୍ ବୈଶାଳୀ, ଚୌଧୁରୀ ବିକାଶ ଦାସ, ଶ୍ୱେତା ଆଚାର୍ଯ୍ୟ, ମାନସ ରଞ୍ଜନ ମୁଦୁଲି, ଅଭିଷେକ ଦାସଙ୍କ ଦ୍ୱାରା ଲିଖିତ ଏକ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଅଭିଷେକ ସ୍ୱାଇଁ। ଯାଯାବର ତାରିଖ ଘୋଷଣା ଅବସରରେ ଫିଲ୍ମ ପ୍ରଯୋଜକ କୌଶିକ ଦାସ, ରାମ ପଟ୍ଟନାୟକ, ରଞ୍ଜିତ ମହାନ୍ତି, ସୂର୍ଯ୍ୟଦେବ, ନିର୍ଦ୍ଦେଶକ ଅଭିଷେକ ସ୍ୱାଇଁ, ଅଭିନେତା ଦେବେଶ ରଞ୍ଜନ, ପ୍ରସଞ୍ଜିତ ମହାନ୍ତି, ପାର୍ଥ ସାରଥୀ, ସଙ୍ଗୀତ ନିର୍ଦ୍ଦେଶକ କିଶଲୟ ରୟ, ଗୌରବ ଆନନ୍ଦଙ୍କ ସମେତ ଯାଯାବର 2.0ର ସମସ୍ତ ମେମ୍ବର ଉପସ୍ଥିତ ଥିଲେ। ତେବେ ଆସନ୍ତା ମାର୍ଚ୍ଚ 15ରେ ପ୍ରେକ୍ଷାଳୟରେ ଫିଲ୍ମ ଦେଖି ନିଶ୍ଚିତ ଭାବେ ଶ୍ରୀରାମ ପଣ୍ଡାଙ୍କୁ ମନେ ପକାଇବେ ବୋଲି ପ୍ରଯୋଜକ ପ୍ରକାଶ କରିଥିଲେ।
ଏ ଫିଲ୍ମ ପାଇଁ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଲାଷ୍ଟ 2 ବର୍ଷ ହେଲାଣି ଫିଲ୍ମଟା ବନାଉଛୁ ଆମେ। ୟାକୁ ଫେଷ୍ଟିଭାଲ୍ ସର୍କିଟ୍ରେ ବି ଆମର ଏଇଟା ଆୱାର୍ଡ଼ ଅଲରେଡ଼ି ପାଇଛି ଜାଗରଣ ଫିଲ୍ମ ଫେଷ୍ଟିଭାଲରେ। ମାର୍ଚ୍ଚ 15ରେ ରିଲିଜ୍ କରିବା ପ୍ଲାନ୍ କରୁଛୁ ଆମେ। ଦେଖନ୍ତୁ, ଓଡ଼ିଶାରେ କ'ଣ ହେଉଛି ନା, ଏକରେ ସିଙ୍ଗିଲ୍ ଥିଏଟର ବହୁତ କମ୍ ଅଛି। ସିଙ୍ଗିଲ୍ ଥିଏଟରକୁ ଲୋକ ଯେଉଁ ଜାଗାରେ ବି ଅଛି, ସେ ଜାଗାରେ ସେମାନେ ହିନ୍ଦୀ ଫିଲ୍ମ ହେଉ କି ଡବ୍ ଫିଲ୍ମ ହେଉ, ତାମିଲ, ତେଲୁଗୁ, ସେଇଟା ଫିଲ୍ମ ଚାଲୁଛି। ତେଣୁ ଓଡ଼ିଆ ଫିଲ୍ମ ପାଇଁକି ଥିଏଟର୍ସର ସେମିତି ଆଭେଲେବିଲିଟି ନାହିଁ। କିନ୍ତୁ ଭଲ କଥା ଏଇଆ ଯେ ମଲ୍ଟିପ୍ଲେକ୍ସ ଯେଉଁମାନେ ଅଛନ୍ତି, ସେମାନେ ଭଲ କଣ୍ଟେଣ୍ଟକୁ ଲାଇକ୍ କରୁଛନ୍ତି। ଯେମିତି ଆମେ ଦଶମ ରିଲିଜ୍ କଲୁ, ଦଶମ ରିଲିଜ୍ କରି 50 ଡେ ହେବ, ଯେଉଁଟାକି PVR ଆଉ ସିନେପୋଲିସ୍ ଦୁଇ ଜଣ ଆମକୁ ବହୁତ ସପୋର୍ଟ କରୁଛନ୍ତି। ଅଲ୍ ଓଭର୍ ଇଣ୍ଡିଆରେ ବି ସେମାନେ ସପୋର୍ଟ କରୁଛନ୍ତି। ଆମେ ବାହାର ଷ୍ଟେଟ୍ ଗୁଡ଼ାରେ ବି ରିଲିଜ୍ କରିବୁ, ଯେମିତି ବମ୍ବେରେ ହେଉ, ପୁନେରେ ହେଉ, ହାଇଦ୍ରାବାଦ ହେଉ, ଏସବୁ ରିଲିଜ୍ କରିବୁ। ସେଠି PVR ଆମେ ରିଲିଜ୍ କରିବୁ। ଆମକୁ ଲାଗୁଛି ଏଇ ଫିଲ୍ମଟା ବି ସେମିତି ଆପ୍ରିସିଏସନ୍ ପାଇବ, ଏଇଟା ବି ଲୋକ ପସନ୍ଦ କରିବେ ଦେଖିବା ପାଇଁ। It is a multiplex kind of cinema. ଏଇଟା କିଛି ବର୍ଗର ଲୋକଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଥିଏଟରକୁ ଆସୁଛି 15 ମାର୍ଚ୍ଚରେ। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ଲାନ୍ କରିଛୁ 15 ମାର୍ଚ୍ଚରେ ଥିଏଟର ମିଳିବାର ଚାନ୍ସେସ୍ 100% ଅଛି ବୋଲିକା ଲାଗୁଛି। ଏବେ ଲାଷ୍ଟ ଡେ ପର୍ଯ୍ୟନ୍ତ କିଛି କହିହେବନି, because it is Odisha. Rural ଲୋକ ନ ଦେଖିବା ପାଇଁକି ଆମେ OTT platform ସେଇଥିପାଇଁ କରିଛୁ ଯେ ରୁରାଲରେ ଲୋକ ବି ସବସ୍କ୍ରାଇବ୍ କରିକି ଦେଖିପାରିବେ, କାହିଁକିନା ଆମର ସବସ୍କ୍ରିପସନ୍ ଫିସ୍ ବହୁତ କମ୍। ଯେମିତି ଆପଣମାନଙ୍କର ଟିଭିରେ ସବସ୍କ୍ରିପସନ୍ ଦେଇକି ଲୋକମାନେ ଆଜିକାଲି ଦେଖୁଛନ୍ତି, ଡିସ୍ ଟିଭି ହେଉ, ଆପଣ ଏୟାରଟେଲ୍ ହେଉ, ଆପଣଙ୍କର ଜିଓ ହେଉ, ସବୁ ଦେଖୁଛନ୍ତି। ସେଭଳିଆ ଆପଣମାନେ ଯେଉଁ ଅଛନ୍ତି ରୁରାଲ୍ ଲୋକମାନେ, ସେମାନେ ଆଜିକାଲି ସମସ୍ତେ ମୋବାଇଲ ୟୁଜ୍ କରୁଛନ୍ତି, ଆଣ୍ଡ୍ରଏଡ଼୍ ମୋବାଇଲ ୟୁଜ୍ କରୁଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରିକି ଫିଲ୍ମ ଦେଖିପାରିବେ। ଆମର କଷ୍ଟ ବହୁତ କମ୍, ଟିକେଟ୍ କଷ୍ଟ ବି କମ୍ରେ ଫିଲ୍ମ ଦେଖିପାରିବେ। ବିଗ୍ ସ୍କ୍ରିନ୍ ପରେ ଓଟିଟିରେ ଆସିବ। ଆମର ଦଶମ ବି ଆସିବ ଓଟିଟିରେ, ଯାଯାବର 2.0 ବି ଓଟିଟିରେ ଆସିବ। ଓଟିଟିରେ ସେମାନେ ଦେଖିବେ, ଧରି ନିଅନ୍ତୁ April, mid of April, April 10ରୁ 12 ଭିତରେ ସେମାନେ ଓଟିଟିରେ ଦେଖିବେ।
ତା ପୂର୍ବରୁ ମୋତେ ଲାଗୁଛି ଯାଯାବରକୁ ଆମେ ରିଲିଜ୍ କରିଦେବୁ ଓଟିଟିରେ। ଫିଲ୍ମରେ ବର୍ତ୍ତମାନ ଚାରିଟା ଗୀତ ଅଛି ଫିଲ୍ମରେ, ଗୋଟେ ଗୀତ ପ୍ରମୋସନାଲ୍ ସଙ୍ଗ ଆମେ ରଖିଛୁ, ଟୋଟାଲ୍ ପାଞ୍ଚଟା ଗୀତ। ଦର୍ଶକମାନଙ୍କୁ ଏହା ମେସେଜ୍ ଦେବା ଯେ ଆମର ଓଡ଼ିଆ ଦର୍ଶକମାନେ ହଲ୍କୁ ଆସନ୍ତୁ, ସିନେମା ଦେଖନ୍ତୁ। ଆଗରୁ ଯେମିତି 25-30 ବର୍ଷ ପୂର୍ବରୁ ହଲ୍କୁ ଯାଇକି ଫିଲ୍ମ ଦେଖି ଏନ୍ଜୟ କରୁଥିଲେ, ବର୍ତ୍ତମାନ ବି ସେମିତି ହଲ୍କୁ ଯାଇକି ସିନେମା ଦେଖନ୍ତୁ, ସେମାନଙ୍କୁ ବହୁତ ଭଲ ଲାଗିବ ସିନେମା। ବର୍ତ୍ତମାନ ବିଗତ ବର୍ଷେ 2 ବର୍ଷ ହେଲାଣି, ବହୁତ ଜଣ ୟଙ୍ଗ ଡାଇରେକ୍ଟର୍ସ ମାନେ ଆସିଲେଣି, ୟଙ୍ଗ ପ୍ରଡ୍ୟୁସର୍ସ ମାନେ ଆସିଲେଣି, ଯେଉଁମାନେ କି ଭଲ କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି। ତେଣୁ ସେମାନଙ୍କ ଫିଲ୍ମ ଦେଖିଲେ ସେମାନେ ଆଗକୁ ଆଗକୁ ଭଲ ଫିଲ୍ମ ବନେଇବେ। Please come to theatre and watch.
ବହୁତ ହି ଏକ୍ସାଇଟେଡ୍। ଆଉ ନେକ୍ସଟ ସହିତ ଏଇଟା ମୋର ସେକେଣ୍ଡ ପ୍ରୋଜେକ୍ଟ ହେବ। ଫର୍ଷ୍ଟ ମୋର କ୍ୟାପିଟାଲ ଟକିଜ୍ ଆସିଥିଲା ଆଣ୍ଡ ଅଲରେଡ଼ି ଆମେ ଗୋଟେ ଫ୍ୟାମିଲି ଭଳିଆ ହେଇଯାଇଥିଲୁ। ଯାଯାବରରେ ଅଭିଷେକଙ୍କ ସହିତ ମୋର ଏଇଟା ଫର୍ଷ୍ଟ ଆସୋସିଏସନ୍। ଅଲଦୋ DOP ଯିଏ ଅଛନ୍ତି ସୌମ୍ୟ, ତାଙ୍କ ସହିତ ମୁଁ ଅଲରେଡ଼ି କାମ କରିସାରିଛି। ତ ଅଭିଷେକଙ୍କର ଫୋର୍ଟା ତାଙ୍କର ଯେତେବେଳେ ଡେବ୍ୟୁ ପ୍ରୋଜେକ୍ଟ ଥିଲା, ଅଲରେଡ଼ି ମାର୍କେଟରେ ବହୁତ ହାଲ୍ଲା ମଚେଇଥିଲା ଆଣ୍ଡ ସମସ୍ତେ ବହୁତ ଇଚ୍ଛୁକ ଥିଲେ ତାଙ୍କ ସହିତ ଆଜ୍ ଏ ନ୍ୟୁ ଫିଲ୍ମ ମେକର ହିସାବରେ କାମ କରିବା ପାଇଁକି, ଯେଉଁଟାକି ଫାଇନାଲି ଆଜି ଟ୍ରେଲର ରିଲିଜ୍ରେ ଆପଣମାନେ ଦେଖିପାରିଥିବେ ଯେଉଁ ଅକ୍ଳାନ୍ତ ପରିଶ୍ରମ ହେଇଛି। ଆଣ୍ଡ ବହୁତ ହି ଏକ୍ସାଇଟେଡ୍ ମୁଁ ଅଭିଷେକଙ୍କ ସହିତ କାମ କରିକି। ମୁଁ ୱେଟ୍ କରୁଛି କି ଅଡ଼ିଏନ୍ସମାନଙ୍କ ରିଆକ୍ସନ୍ କେମିତି ଆସିବ। କ୍ୟାରେକ୍ଟର ସେଡ୍ସ ବହୁତ ହି ଡିଫରେଣ୍ଟ। ଯେତେ ସାରା କ୍ୟାରେକ୍ଟର ମୁଁ ପ୍ଲେ କରେ, ଚେଷ୍ଟା ଏଇଆ ହିଁ ଥାଏ କି ପ୍ରତ୍ୟେକଟି କ୍ୟାରେକ୍ଟରରେ କେମିତି ଭେରିଏସନ୍ସ ଆସିପାରିବ। ଏଇଟା ବି ପାଷ୍ଟରେ ମୁଁ ଯେତେ କ୍ୟାରେକ୍ଟର୍ସ ପ୍ଲେ କରିଛି, କାହା ସହିତ ସିମିଲାରିଟି ନାହିଁ। ତ ଯେମିତି ରକ୍ତାକ୍ତ ମୁହଁ ଆପଣ ଦେଖିଲେ, ବ୍ଲଡ୍ ସେଡ୍ ଅଛି ନିହାତି। କ୍ରାଇମ୍ ଥ୍ରିଲର, ତ ମୁଁ ବେଟର୍ ଅଡ଼ିଏନ୍ସ ଉପରେ ଛାଡ଼ିଦେବି, ଗେସ୍ କରିବେ କି କ'ଣ ଏକ୍ଜାକ୍ଟଲି ସେଡ୍ସ ଅଛି। ମାନେ କହିଦେଲେ ମାନେ ରିଭିଲ୍ ହେଇଯିବ। ଆପଣ ଲୁକ୍ ଆଣ୍ଡ ଫିଲ୍ରୁ ଜାଣିପାରୁଥିବେ କି ଆମେମାନେ ବହୁତ ଚେଷ୍ଟା କରୁଛୁ ଗୋଟେ ସିନେମାକୁ ଗୋଟେ ନେକ୍ସଟ ଲେଭେଲକୁ ନେଇକି ଯିବା ପାଇଁକି। ଆମ ସହିତ ଆପଣଙ୍କର ବି ପ୍ରଚେଷ୍ଟା ବହୁତ ଜରୁରୀ। ଟ୍ରେଲର ଦେଖନ୍ତୁ, ଯଦି ଭଲ ଲାଗିଲା ପ୍ଲିଜ୍ ଆପଣ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରନ୍ତୁ। ଆଉ କିଛିଟା ଭଲ ମୁଭିଜ୍ ଯେଉଁଟା ଆସୁଛି, ତାକୁ ତ ଆଟଲିଷ୍ଟ ଆସିକି ହଲ୍ରେ ଦେଖିକି ଗୋଟେ କ'ଣ କହିବି, ଗୋଟେ ଏନକରେଜମେଣ୍ଟ ମିଳିଲେ ଆହୁରି ସେମିତି ଭଲ ମୁଭି ହେବ। ଯଦି ଆପଣ ଭଲ ମୁଭିଜ୍କୁ ବି ଏନକରେଜ୍ ନ କରିବେ, ତାହେଲେ ଯେତିକିଟା ନୂଆ ଫିଲ୍ମ ମେକର୍ସ ଅଛନ୍ତି, ତାହେଲେ ସେମାନେ ବି ଏନକରେଜମେଣ୍ଟ ନ ପାଇକି ପୁଣି ବାହାରକୁ ପଳେଇବେ। ତ ଯେତିକି ଜଣ ବି ଅଳ୍ପ ବହୁତ ଏଇଠି ଫିଲ୍ମ ମେକର୍ସ ଅଛନ୍ତି, ଆକ୍ଟର୍ସ ଅଛନ୍ତି କି ଯେଉଁମାନେ କି ଚେଷ୍ଟା କରୁଛନ୍ତି ନୂଆ କଣ୍ଟେଣ୍ଟ ଆଣିବା ପାଇଁକି, ପ୍ଲିଜ୍ ଆସନ୍ତୁ, ସପୋର୍ଟ କରନ୍ତୁ।
ନମସ୍କାର, ମୁଁ ପ୍ରସେନଜିତ ମହାପାତ୍ର। ମାନେ ଯାଯାବର 2.0 ଗୋଟେ ମୋ ପାଇଁ ଗୋଟେ ଇମୋସନାଲ୍ ଜର୍ଣ୍ଣି ଥିଲା। ମାନେ ସୁଟିଂ ପିରିୟଡ଼ରୁ ନେଇକରି, ତାଙ୍କର ୱାର୍କସପ୍ରୁ ନେଇକରି, ଯେତେବେଳେ ମୁଁ କାଷ୍ଟ ହେଉଛି, ସେଇ ଚାରିଟା ଅଡ଼ିସନ୍ ଦେଇକରି କାଷ୍ଟ ହେବା, ଗୋଟେ କଲ୍ ଆସିବା କି ତୁମେ କରୁଛ one of the major character, and ସେଇଠୁ ନେଇକି ଆଜି ଯାଏଁ ଟ୍ରେଲର ଲଞ୍ଚ ଯାଏଁ ଯେଉଁ ସଫରଟା ଥିଲା, ଏଇ ଦେଢ଼ 2 ବର୍ଷର ସଫର। ଆଉ ଗୋଟେ କଥା ମୁଁ ସବୁବେଳେ ବିଲିଭ୍ କରେ କି ଝୋପଡ଼ି ବନେଇବାଟା ବହୁତ ଇଜି, କିନ୍ତୁ ମେହେଲ ବନେଇବାକୁ ସମୟ ଲାଗେ। ସୋ ସେଇ ସେମ୍ ଜିନିଷ ଏଥିରେ ବି ଲାଗୁ ହେଲା। ଆଣ୍ଡ କହନ୍ତି ନା କି ଭଲ ଜିନିଷରେ ଟାଇମ୍ ଲାଗେ, ସୋ ଏଥିରେ ଟାଇମ୍ ଲାଗିଲା। ଦେଢ଼ 2 ବର୍ଷ ଏଥିରେ ଟାଇମ୍ ସ୍ପେଣ୍ଡ କରାହେଇଛି। ସମସ୍ତଙ୍କର ଏଫର୍ଟ ଏଥିରେ, ସମସ୍ତେ ଏଫର୍ଟ ଦେଇଛନ୍ତି ମିଶିକି। ଆକ୍ଟର କହିପାରିବେ, ସବୁ ଡିପାର୍ଟମେଣ୍ଟର ଲୋକମାନେ ନିଜର ପିଲାମାନେ ଏଫର୍ଟ ଦେଇଛନ୍ତି ଆଣ୍ଡ ୟଙ୍ଗ ଟିମ୍ ଆଣ୍ଡ ସମସ୍ତେ ଏଫର୍ଟ ଦେଇଛନ୍ତି। ତାର ରିଜଲ୍ଟ ଏଇ ଟ୍ରେଲରଟା ଏବେ ବାହାରିଲା। ମୋତେ ତ ପର୍ସନାଲି ବହୁତ ଭଲ ଲାଗିଲା ଆଣ୍ଡ ଏଇ ଫିଲ୍ମଟା ଆପଣଙ୍କୁ ବହୁତ କନେକ୍ଟ ହେବ, ବହୁତ ରିଲେଟେବଲ୍ କଣ୍ଟେଣ୍ଟଟା। ଡିଫରେନ୍ସ ଅଛି ଗୋଟେ ତ ଏତେ ଯେଉଁ ଗ୍ୟାପ୍ଟା, ଯେଉଁ 1986 ଆଣ୍ଡ ଯେଉଁ 2024, ଏଇଟା ହିଁ ଗୋଟେ ହ୍ୟୁଜ୍ ଡିଫରେନ୍ସ। ତାପରେ ଯାଯାବର ନାଁଟାକୁ ଆଣ୍ଡ ଯାଯାବର 2.0 କରିବାର ଯେଉଁ ରିଜନ୍ଟା ଅଛି, ଏଇ ରିଜନ୍ଟା ହେଉଛି କି ଆଜ୍ ଦେବେଶ ସାର୍ ବି କହିଲେ କି ସେ ଗୋଟେ ଶ୍ରୀରାମ ପଣ୍ଡା ସାର୍ଙ୍କର ଫ୍ୟାନ୍ର କ୍ୟାରେକ୍ଟର କରୁଛନ୍ତି, ମାନେ ଡାଏ ହାର୍ଡ଼ ଫ୍ୟାନ୍। ସୋ ବହୁତ ରିଲେସନ୍ସ ଅଛି। ସେ ରିଲେସନ୍ଟା ଆପଣ ଏବେ ତ ଆନାଉନ୍ସ ହେଇଗଲାଣି କି ମାର୍ଚ୍ଚ 15କୁ ଆସିକି ଆପଣ ଦେଖିପାରିବେ ନିୟରେଷ୍ଟ ହଲ୍ରେ। ଆଣ୍ଡ ପ୍ଲିଜ୍ ଆସିକି ଦେଖନ୍ତୁ। ଏ କଣ୍ଟେଣ୍ଟଟା ଆପଣଙ୍କୁ ବହୁତ ଭଲ ଲାଗିବ, ବହୁତ ମାନେ ଆପଣଙ୍କୁ ଯେଉଁ କହନ୍ତି ନା କି ହାର୍ଟକୁ ଟଚ୍ କରିବ ଆଣ୍ଡ ସମସ୍ତଙ୍କ ଏଫର୍ଟଟା ଦିଶିବ। ଏମିତି ନାହିଁ କି ଏଇ ଟିମ୍ର ସବୁଠୁ ଖାସ୍ ବାତ ଥିଲା କି ଯେମିତି ସବୁ ପ୍ରୋଜେକ୍ଟରେ କ'ଣ ହୁଏ ନା, ଜଣେ କିଏ ଗୋଟେ ଡମିନେଟ୍ କରିଦେଉଥାଏ, ଏଇଥିରେ କ'ଣ ଥାଏ, ସମସ୍ତଙ୍କୁ ଗୋଟେ ଲିବର୍ଟି ମିଳିଥିଲା, ନିଜର କ୍ରିଏଟିଭ୍ ସ୍ପେସ୍ ମିଳିଥିଲା। ସୋ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଏଇ ପ୍ରୋଜେକ୍ଟର ଆଣ୍ଡ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯାଯାବର ଆଣ୍ଡ ଯାଯାବର 2.0ର ଯେଉଁ ଡିଫରେନ୍ସଟା ଅଛି, ସେଇଟା ଆପଣ ଆସିଲେ ବୁଝିପାରିବେ ଡିଫରେନ୍ସ ଅଛି କି ନାହିଁ। ଆସିଲେ ହିଁ ଦେଖିପାରିବେ ଆଉ ବହୁତ ଭଲ ଲାଗିବ ଦେଖିକି। ଗୀତ ଗୁଡ଼ା ବହୁତ ସୁପର୍ବ ହେଇଛି ଆଣ୍ଡ ଗୀତ ଗୁଡ଼ା ଯେଉଁ ଅଛି, କହନ୍ତି ନା କି ଗୀତ ଗୋଟେ ଅଡ୍ ଜାଗାରେ ବାଜିଗଲେ ବହୁତ କାନକୁ ଖଟେ ଆଣ୍ଡ ଗୀତ ଯଦି ସିଚୁଏସନ୍ ପୁରା କରେକ୍ଟ ସିଚୁଏସନ୍ରେ ଗୋଟେ କରେକ୍ଟ କମ୍ପୋଜିସନ୍ର ଗୀତଟା ବାଜିଯାଏ, ତ ସେଇଟା ବହୁତ ହୃଦୟକୁ ଛୁଇଁଯାଏ। ତ ସେଇଭଳିଆ କଣ୍ଟେଣ୍ଟ ଆଣ୍ଡ ଏତିକି କହିପାରିବି ଇନ୍ the end କି you all gonna love it for sure. Actually ଏଇ ଯେଉଁ କ୍ୟାରେକ୍ଟରଟା ଅଛି, ଏଇଟା ଗୋଟେ ଅଫିସ୍ ଗୋଇଂ ସୋଫିଷ୍ଟିକେଟେଡ୍ କ୍ୟାରେକ୍ଟର।
ଯିଏକି ଆମେ ରିଲେଟ୍ କରିପାରିବା କି 90% ଆମର ଯେଉଁ ଜନତା ଥାଏ, ଭାରତର ଯେଉଁ ପପୁଲେସନ୍, ସେମାନେ ସବୁ ଅଫିସ୍ ଗୋଇଂ ଥାନ୍ତି। ତ ମୁଁ ଗୋଟେ ଅଫିସ୍ ଗୋଇଂ ସୋଫିଷ୍ଟିକେଟେଡ୍ କ୍ୟାରେକ୍ଟର କରୁଛି। ଗୋଟେ ରାତିର କାହାଣୀ, ତା ସାଙ୍ଗେ ରାତିରେ କ'ଣ କ'ଣ ହେଉଛି ତାର ଏକ୍ସପିରିଏନ୍ସକୁ ନେଇକି ପୁରା କାହାଣୀ। ତା ରାତିଟା ଭଲ କଟୁଛି କି ବେକାର ହେଉଛି କି କେଉଁ ଜାଗାରେ ପ୍ଲସ୍ ମାଇନସ୍ ସବୁ ନେଗେଟିଭ୍ ଇମ୍ପାକ୍ଟ, କେଉଁ ଡିସ୍ପ୍ୟୁଟ୍ କେଉଁଠି, ତ ଏଇ ଜିନିଷକୁ ନେଇକି ପୁରା କନସେପ୍ଟ ଅଛି। ଏଇ କନସେପ୍ଟଟା ଆପଣ ଦେଖିଲେ ମୋ କ୍ୟାରେକ୍ଟରକୁ ଆପଣ ରିଲେଟ୍ କରିପାରିବେ। ଯେହେତୁ ଏଇ କନସେପ୍ଟରେ ସବୁଠୁ ମେନ୍ ପାୱାର ହେଉଛି କି ସତ୍ୟଜିତ ମେହେର, ଯେଉଁ କ୍ୟାରେକ୍ଟରଟା ମୁଁ କରୁଛି, ସତ୍ୟଜିତ ମେହେର ଯେତେବେଳେ ଆସୁଛି ସ୍କ୍ରିନ୍ରେ, ତାପରେ ଚେଞ୍ଜେସଟା ଷ୍ଟାର୍ଟ ହେଉଛି ଆଣ୍ଡ କ'ଣ କ'ଣ ହେଉଛି, ଅପ୍ ଆଣ୍ଡ ଡାଉନ୍ ଆସୁଛି, ଏଗୁଡ଼ାକୁ ନେଇକି କନସେପ୍ଟ। ସୋ ରିକ୍ୱେଷ୍ଟ କରିବି କି ଆସିକି ଦେଖନ୍ତୁ, କାହିଁକି ଭଲ କଣ୍ଟେଣ୍ଟ ତ ସମସ୍ତେ କହନ୍ତି, କିନ୍ତୁ ଏଇ କଣ୍ଟେଣ୍ଟ ଆକ୍ଚୁଆଲି ଭଲ। ଆଣ୍ଡ ଆପଣ ତ ଟ୍ରେଲର ଦେଖିଲେ, ଟ୍ରେଲର ଦେଖିକି ମୁଁ ଅନେଷ୍ଟଲି ନିଜର ରିଭ୍ୟୁ କହୁଛି, ମୁଁ ବି ଦେଖିନଥିଲି ଆଣ୍ଡ ଦେଖିଲି ତ ମୋତେ ବି ଅନେଷ୍ଟଲି ଗୋଟେ ଗୁଡ୍ ଭାଇବ୍ସ, ଗୋଟେ ପଜିଟିଭ୍ ଭାଇବ୍ସ ଆସିଲା। ଆସିକି ଦେଖନ୍ତୁ, ଭଲ ଲାଗିବ।
ଏକ୍ସାଇଟେଡ଼ ବହୁତ ଅଛି, ନର୍ଭସ୍ ବି ଅଛି, କାହିଁକିନା ଗୋଟେ ଅଲଗା ଧରଣର ସିନେମା। ଆମେ ବେସିକାଲି ଏଥିରେ ଟେକ୍ନିକାଲ ସ୍ପେସିଫିକେସନ୍ ଆଉ ଗୋଟେ ଅଲଗା ଧରଣର ଷ୍ଟୋରି ଲାଇନ୍ ଉପରେ ଫୋକସ୍ କରିଛୁ। ଗୋଟେ ରାତିର କାହାଣୀ ଏଇଟା, ଗୋଟେ ରାତିର ୱାନ୍ ନାଇଟ୍ ଟ୍ରାଭେଲର ଜର୍ଣ୍ଣି, ଯେଉଁଟାକି ସମ୍ପୂର୍ଣ୍ଣ ନୂଆ ଜିନିଷ। ତ ମୁଁ ଆଶା କରୁଛି ଲୋକମାନଙ୍କୁ ଏଇଟା ନିଶ୍ଚୟ ପସନ୍ଦ ଆସିବ। ମୁଁ ସହଯୋଗ ଆଶା କରୁଛି ଲୋକମାନଙ୍କର, ଅଡ଼ିଏନ୍ସ, ଜନତା ଜନାର୍ଦ୍ଦନମାନଙ୍କର। ତାଙ୍କର ସପୋର୍ଟ ରହିଲେ ଆମେ ନିଶ୍ଚୟ ଭଲ କରିପାରିବୁ ଥିଏଟରରେ। ସମସ୍ତଙ୍କର କିଛି ନା କିଛି ଗୋଟେ ଜନର ଥାଏ। କିଏ ଲଭ୍ ଷ୍ଟୋରି ଭଲ କରିପାରନ୍ତି, କିଏ ସାଇନ୍ସ ଫିକ୍ସନ୍ ଭଲ କରିପାରନ୍ତି, କିଏ ଥ୍ରିଲର୍ ଭଲ କରିପାରନ୍ତି, କିଏ ସାଇକୋଲୋଜିକାଲ ଥ୍ରିଲର୍ ଭଲ କରିପାରନ୍ତି। ମୁଁ ସାଇକୋଲୋଜିକାଲ ସସ୍ପେନ୍ସ କ୍ରାଇମ୍ ଥ୍ରିଲର୍ ମୋ ଜନର, ମୁଁ ଏଇଟା ଟିକେ ଭଲ କରିପାରେ। କିନ୍ତୁ ମୁଁ ବହୁତ ଶୀଘ୍ର ଅଲଗା ଜନର ବି ଏକ୍ସପ୍ଲୋର କରିବାକୁ ଯାଉଛି। ଯାଯାବର ପରେ ମୁଁ ବହୁତ ଶୀଘ୍ର ଗୋଟେ ଅଲଗା ଜନରର ଫିଲ୍ମ ବନେଇବି। ନିଶ୍ଚୟ କରିବେ, କାହିଁକିନା ଯଦି ସବୁବେଳେ ଲୋକଙ୍କୁ ଗୋଟେ ପ୍ରକାର ଖାଦ୍ୟ ଦିଆଯିବ, ଲୋକ ବୋର୍ ହେଇଯିବେ। ଲୋକଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଖାଦ୍ୟ ଦରକାର ସବୁବେଳେ। ତ ଆମେ ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟର ସିନେମା ସେଇଭଳିଆ ଲୋକଙ୍କୁ ସର୍ଭ କରିବା ଦରକାର, ଯାହାଦ୍ୱାରା କି ଲୋକ ଭେରାଇଟି ଜାଣିପାରିବେ ଆଉ ଭଲ ସିନେମାକୁ ଆପଣେଇ ପାରିବେ। ପୁରୁଣା ଯାଯାବର 1976 ମସିହାରେ ଆସିଥିଲା। ସେଇ ଯାଯାବର ଆଉ ଏ ଯାଯାବର ଭିତରେ କାହାଣୀ ମାଧ୍ୟମରେ କୌଣସି ସାମଞ୍ଜସ୍ୟ ନାହିଁ। ଆମର କ୍ୟାରେକ୍ଟର ଗୋଟେ ଯାଯାବର ଏଥିପାଇଁ, କାହିଁକିନା ସେ ଗୋଟେ ଟ୍ୟାକ୍ସି ଡ୍ରାଇଭର ଆଉ ସାଙ୍ଗରେ ସେ ଗୋଟେ କଣ୍ଟ୍ରାକ୍ଟ କିଲର। ତ ଗୋଟେ ରାତିର ଜର୍ଣ୍ଣି ଏଇଟା, ଆଉ ପ୍ରତି ଡ୍ରାଇଭର ମୁଁ ଭାବେ ଯେ ଗୋଟେ ଗୋଟେ ଯାଯାବର, କାହିଁକିନା ତାଙ୍କ ନିଜର ଠିକଣା ନଥାଏ, ସେମାନେ ସବୁବେଳେ ଘୁରି ବୁଲୁଥାନ୍ତି। ତ ଏଥିପାଇଁ ଆମେ ଏ ଫିଲ୍ମର ନାଁ ଯାଯାବର 2.0 ଦେଇଛୁ, କାହିଁକିନା ଏଇଟା 2024ର ଯାଯାବର, ଏଇଟା ମଡ଼ର୍ଣ୍ଣ ଏରାର ଯାଯାବର। ସେଇଟା ତ ମୁଁ କହିପାରିବିନି, କିନ୍ତୁ ଏମିତି କିଛି ଗୋଟେ ଜିନିଷ ଆପଣ ଦେଖିବେ ଯାହାଦ୍ୱାରା କି ଆପଣଙ୍କୁ ସେ ସମୟଟା ମନେ ପଡ଼ିଯିବ। ଏଇଟା ଗୋଟେ tribute golden era of Odia ସିନେମାର। ମାର୍ଚ୍ଚ 15ରେ ରିଲିଜ୍ ହେଉଛି, ଦୟାକରି ଆସନ୍ତୁ ଆଉ ଉପଭୋଗ କରନ୍ତୁ ଏ ସିନେମାଟାକୁ। ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ, ଆପଣମାନଙ୍କ ଆଶୀର୍ବାଦର ଅପେକ୍ଷାରେ।
ୟାର ଏକ୍ସାଇଟମେଣ୍ଟ ତ ଅଛି। Let's C, ଅଡ଼ିଏନ୍ସକୁ ଭଲ ଲାଗିବ, I am sure ଭଲ ଲାଗିବ। ଫିଲ୍ମଟା ଭଲ ହେଇଛି, ଅଡ଼ିଏନ୍ସ ଏନ୍ଜୟ କରିବେ। ଅଡ଼ିଏନ୍ସଙ୍କ ରେସ୍ପନ୍ସକୁ ଉପରେ ଡିପେଣ୍ଡ କରିବ କେମିତି ଅଡ଼ିଏନ୍ସ। ସେ taxi driver, at the same time ସେ କଣ୍ଟ୍ରାକ୍ଟ କିଲର, ସୋ ସେ ବ୍ୟାଡ୍ ହ୍ୟୁମାନ୍ ବିଙ୍ଗ ନୁହେଁ, ବସ୍ ସେଇଟା ତା ପ୍ରଫେସନ୍। ଆଉ ସେ ଶ୍ରୀରାମ ପଣ୍ଡା ସାର୍ଙ୍କର ବହୁତ ବଡ଼ ଫ୍ୟାନ୍, ସୋ ସେଇଥିପାଇଁ ସେ ଯେଉଁ ଏଇଟିଜ୍ର ଯେଉଁ ରେଟ୍ରୋ ବାଲା ଏରା ଥିଲା, ସେଇ ଏରାରେ ସେ ରହୁଛି, ଏବେ ବି ରହୁଛି।
ନର୍ମାଲ ଅଡ଼ିଏନ୍ସ କେମିତି କନେକ୍ଟ କରିବେ ଗୋଟେ?
ନର୍ମାଲ ଅଡ଼ିଏନ୍ସ ସେଇଥିପାଇଁ କନେକ୍ଟ କରିବେ, ଏକ ତ ରେଟ୍ରୋ ଯେଉଁ ଲୁକ୍ଟା ତାଙ୍କୁ ବହୁତ ଫ୍ୟାସିନେଟ୍ କରିବ, ତାପରେ ଷ୍ଟୋରି ସ୍କ୍ରିନ୍ ପ୍ଲେଟା ନନ୍ ଲିନିୟର, କିନ୍ତୁ ବହୁତ ଏନଗେଜିଂ, ବହୁତ ଭଲ ଲାଗିବ ଅଡ଼ିଏନ୍ସ ମାନଙ୍କୁ। ତାପରେ ଆକ୍ଟର୍ସ ମାନେ ବହୁତ ଭଲ କାମ କରିଛନ୍ତି, direction wise, music wise, look and feel wise ସବୁ ବହୁତ ଭଲ ଅଛି। ସୋ ଅଡ଼ିଏନ୍ସ ମାନେ ନିଶ୍ଚୟ ଏନ୍ଜୟ କରିବେ ଫିଲ୍ମଟାକୁ।
କେବେ କ'ଣ ଏଇଟା ରିଲିଜ୍ ହେଉଛି ଆପଣଙ୍କ ଥିଏଟରରେ?
ଆମେ ଆଶା କରୁଛୁ 15th of ମାର୍ଚ୍ଚକୁ ବୋଧେ ରିଲିଜ୍ ହେବ।
ଅଡ଼ିଏନ୍ସକୁ କ'ଣ ମେସେଜ୍ ଦେବେ ଆସିକି ଚଳଚ୍ଚିତ୍ର?
ଅଡ଼ିଏନ୍ସକୁ ମେସେଜ୍ ଦେବେ କି ଓଡ଼ିଶାରେ ଏଭଳିଆ ସିନେମା ହେଇନି, ଏଇଟା ଥ୍ରିଲର ଜନର ଫିଲ୍ମ, ଓଡ଼ିଶାରେ ଏଭଳିଆ ଫିଲ୍ମ ହେଇନି, ଆସନ୍ତୁ ଦେଖନ୍ତୁ, ସପୋର୍ଟ କରନ୍ତୁ, ଆଉ ଗୋଟେ ନୂଆ ଟେଷ୍ଟର ଫିଲ୍ମକୁ ସପୋର୍ଟ କରନ୍ତୁ।
ଯାଯାବର 2.0ର ପ୍ରଚାର ପ୍ରସାର ଦାୟିତ୍ୱରେ media planner creative head Pranay Jethi ଅଛନ୍ତି।